5 ଦିନ ୱାର୍ଣ୍ଣିଂ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। କଲବଲ କରୁଛି ତାତି, ଆଗକୁ ଆହୁରି ବଢ଼ିବ। ଆସନ୍ତା 3ରୁ 5 ତାରିଖ ଯାଏ କେନ୍ଦ୍ରୀୟ ଏବଂ ଭାରତୀୟ ଉପଦ୍ୱୀପ ଅଞ୍ଚଳରେ ହିଟ୍ ୱେଭ୍ ପରିସ୍ଥିତି ଜାରି ରହିବ। ଦୁଇଟି ପଶ୍ଚିମା ଝଡ଼ ପ୍ରଭାବ ବି ରହିବ। କାଲି ରାତିରୁ 5 ତାରିଖ ଯାଏ ପଶ୍ଚିମା ଝଡ଼ ପ୍ରଭାବ ଅନୁଭୂତ ହେବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ଆଗାମୀ 7 ଦିନ ଯାଏ ହିମାଳୟର ପଶ୍ଚିମ ଭାଗ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିଭଳି ଉତ୍ତର ପୂର୍ବ ଆସାମ ଏବଂ ଉତ୍ତର ପୂର୍ବ ବିହାର ଉପରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିପାଇଁ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ରାଜ୍ୟ ମଧ୍ୟକୁ ଉଚ୍ଚ ପରିମାଣର ଆର୍ଦ୍ରତା ପ୍ରବେଶ କରିବ। ପ୍ରଭାବରେ 7 ଦିନ ଯାଏ ପଶ୍ଚିମବଙ୍ଗ, ସିକିମର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇପାରେ। ଆସନ୍ତା 2ରୁ 5 ତାରିଖ ଯାଏ ଓଡ଼ିଶାରେ ଉଷ୍ମ ରାତ୍ରି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଲିଠୁ ରାଜ୍ୟରେ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଆକାଶରୁ ଅଗ୍ନିବର୍ଷା ହେଲା ଭଳି ସ୍ଥିତି ରହିବ। 2 ଦିନ ଯାଏ ରାଜ୍ୟରେ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିଯାଇପାରେ। ଏଥିପାଇଁ ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଆସନ୍ତାକାଲି ସମ୍ଭାବ୍ୟ ଉଷ୍ମ ପରିସ୍ଥିତି ପାଇଁ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ଯେଉଁ ପ୍ରକାର ଚିତ୍ର, ମାନେ ଏପଟେ ଉତ୍ତର ପୂର୍ବ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠି କାଳବୈଶାଖୀର ପ୍ରଚଣ୍ଡ ପ୍ରଭାବ, ଆଉ ଏପଟେ ଗ୍ରୀଷ୍ମ ପ୍ରବାହର ମାତ୍ରା ଖୁବ୍ ଅଧିକ ରହିଛି। ଯେଉଁଭଳି ଭାବରେ ଆକଳନ କରାଯାଉଛି ରାତିର ତାପମାତ୍ରା ବଢ଼ିବ, ତାର କ'ଣ କାରଣ ହେଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି କହିବେ ତ ନିଶ୍ଚିତ ଭାବେ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଓଡ଼ିଶାରେ ଆଗାମୀ ମୁଖ୍ୟତଃ 5 ଦିନ ସମ୍ଭାବନା ଅଛି। ତା ପୂର୍ବରୁ ଆପଣ ଯେପରି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମୁଖ୍ୟତଃ ଆଲୋଚନା କରୁଥିଲେ, ସେଇଠି ସାଇକ୍ଲୋନିକ ସାର୍କୁଲେସନ ବିହାର ଏବଂ ନର୍ଥ ଇଷ୍ଟ ପାଖାପାଖି ଏରିଆର ଯୋଉ ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ଯୋଗୁଁ ଏଠି କାଳବୈଶାଖୀର ପ୍ରଭାବ ରହିବ ଆଗାମୀ 4ରୁ 5 ଦିନ ମଧ୍ୟ, ଏବଂ ହେଭି ଆଇସୋଲେଟେଡ ହେଭି ରେନଫଲ ମଧ୍ୟ ହେଇପାରେ ଗୋଟେ ଦୁଇଟି ଜାଗାରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେପରି ପ୍ରଶ୍ନ ଥିଲା ଯେ ଆପଣଙ୍କର ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ହଉଛି ବର୍ତ୍ତମାନ କଣ୍ଡିସନରେ, ତ ଆପଣ ଯଦି ଦେଖିବେ ଦିନବେଳା ଟେମ୍ପରେଚର ଇନକ୍ରିଜ ହଉଛି ବହୁ ପ୍ରଚୁର ମାତ୍ରାରେ, ତ ସେଟା 40 ଡିଗ୍ରୀ ସେଲସିୟସ ଆରାଉଣ୍ଡ କ୍ରସ୍ କଲେ ଏବଂ ରାତିର ତାପମାତ୍ରା ଯଦି ସ୍ୱାଭାବିକ ଯୋଉଟା ଥିବ ତା ସେଇଠୁ ଆପଣଙ୍କର ତାପମାତ୍ରା ଯଦି ଅସ୍ୱାଭାବିକ ଅର୍ଥାତ୍ 5ରୁ 6 ଡିଗ୍ରୀ ସେଲସିୟସ ଯଦି ବଢିଲା, ସେଟାକୁ ଆମେ ୱାର୍ମ ନାଇଟ୍ କଣ୍ଡିସନ କହିଥାଉ। ବର୍ତ୍ତମାନ ଯଦିଓ ପାଗ ମେଘୁଆ ନ ରହିଲେ ବି ଡେ ଟାଇମ ଟେମ୍ପରେଚର ଇନକ୍ରିଜ ହେବା ହେତୁ ରାତିର ତାପମାତ୍ରା ମଧ୍ୟ କନକରେଣ୍ଟଲି ଇନକ୍ରିଜ ହଉଛି, ଯାହାର ପ୍ରଭାବରେ ଆପଣଙ୍କର ୱାର୍ମ ନାଇଟ୍ କଣ୍ଡିସନ ମଧ୍ୟ ଆଗାମୀ 2 ଦିନ ପରେ ହେବାର ସମ୍ଭାବନା ରହୁଛି, ସ୍ୱାଭାବିକରୁ ଯେହେତୁ ଅଧିକା ଟେମ୍ପରେଚର ରହିବ। ଏବଂ ଆପଣ ଯଦି ଦେଖିବେ ତ ଆଗାମୀ 4ରୁ 5 ଦିନ ପରେ ବର୍ତ୍ତମାନ ଦିଟା ଗୁରୁଚାପ ବଳୟ ଟ୍ୱିନ୍ ଆଣ୍ଟିସାଇକ୍ଲୋନିକ ସାର୍କୁଲେସନ, ଗୋଟେ ବଙ୍ଗୋପସାଗରରେ ଅଛି, ଗୋଟେ ଆରବ ସାଗରରେ ଅଛି। ତ ତାର ପ୍ରଭାବରେ ଦିଟା ଯାକର ଯୋଉ ବାୟୁର ମିଳନ ପ୍ରକ୍ରିୟା ଆଗାମୀ 6-7 ଏପ୍ରିଲ 6-7 ବେଳକୁ ହେବାର ସମ୍ଭାବନା ରହୁଛି। 6-7 ପରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଓଡ଼ିଶାରେ ପୁଣି ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। 6ରୁ 10 ଗୋଟେ ପିରିୟଡ ଯୋଉଟା କି ଆପଣଙ୍କ ବର୍ଷା ପାଇବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ତା ପୂର୍ବରୁ ପ୍ରଚୁର ମାତ୍ରାରେ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଜିଲ୍ଲାମାନଙ୍କୁ ପ୍ରଚୁର ମାତ୍ରାରେ ଗରମ ବାୟୁର ପ୍ରବେଶ ହେତୁ 42-43 ଛୁଇଁପାରେ ପଶ୍ଚିମ ଜିଲ୍ଲାମାନଙ୍କରେ। ଉପକୂଳବର୍ତ୍ତୀ ଜିଲ୍ଲାମାନେ ମଧ୍ୟ 40-41 ଆଗାମୀ 2 ଦିନ ପରେ ଯାଇପାରନ୍ତି। ମୁଖ୍ୟତଃ କିଛି କିଛି କେନ୍ଦ୍ରୀୟ ତଥା ପୂର୍ବ ଜିଲ୍ଲାମାନଙ୍କରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ବା ଦିନ ତାପମାତ୍ରା ଯଦି ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ରହିଲା ଆମେ ହିଟ୍ ୱେଭ୍ କହୁ।
ଯେମିତି ଆମେ ଜାଣିଛେ ଯେ ହିଟ୍ ୱେଭ୍ କଣ୍ଡିସନ ସହିତ ବିଶେଷ କରି ଉପକୂଳ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଆର୍ଦ୍ରତା ଟିକେ ଅଧିକ ରହିଥାଏ, ଏଠି ମଧ୍ୟ ଆର୍ଦ୍ରତାର ମାତ୍ରା ବା ହ୍ୟୁମିଡିଟିର ମାତ୍ରା ଅଧିକ ରହୁଛି, ତେଣୁ ବେଶୀ ଗୁଳୁଗୁଳି ଅନୁଭୂତ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ ବଙ୍ଗୋପସାଗର ଯେବେ ଟ୍ୱିନ୍ ଆଣ୍ଟିସାଇକ୍ଲୋନିକ କଥା କହୁଥିଲି, ତ ବଙ୍ଗୋପସାଗର ଯୋଉ ଗୁରୁଚାପ ବଳୟ ଅଛି ସେଇଟା ମଧ୍ୟ ଅଧିକ ସକ୍ରିୟ ହେବାର ଚାନ୍ସେସ୍ ରହୁଛି ବା ଷ୍ଟ୍ରଙ୍ଗନେସ୍ ତାର ବଢିବାର ଚାନ୍ସେସ୍ ରହୁଛି। ତ ଯାହାର ପ୍ରଭାବରେ ମଏଶ୍ଚର ଫିଡିଂ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯଦିଓ ଟେମ୍ପରେଚର ସେତେ ନ ଯାଇପାରେ, କିନ୍ତୁ ଗୁଳୁଗୁଳି ପରିସ୍ଥିତି ନିଶ୍ଚିତ ଭାବେ ଉପୁଜିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ବାୟୁଚଳନ କେମିତି ରହିଛି? କାରଣ ଯେମିତି ଆମେ ସାଧାରଣତଃ ରାତିର ତାପମାତ୍ରା ସମ୍ପର୍କରେ ଦେଖିଥାଉ ଯେ ଦିନ ଅପେକ୍ଷା ରାତିର ତାପମାତ୍ରା ଏଇଥିପାଇଁ କମ୍ ରହିଥାଏ ଯେ ଶୀତଳ ବାୟୁ ସମୁଦ୍ର ପୃଷ୍ଠରୁ ଟିକେ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। କିନ୍ତୁ ଏଠି କ'ଣ ସେଇଭଳି ରହୁନାହିଁ କି, ବ୍ୟତିକ୍ରମ ଦେଖାଯାଉଛି କି, ଯେଉଁଥିପାଇଁ ରାତିର ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ବର୍ତ୍ତମାନ ତ ଉତ୍ତର ଉତ୍ତର ପଶ୍ଚିମ, ପଶ୍ଚିମ ତଥା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ହିଁ ବାୟୁର ପ୍ରଭାବ ରହୁଛି ଓଡ଼ିଶା ମଧ୍ୟକୁ। କେନ୍ଦ୍ରୀୟ ଭାରତରୁ ମଧ୍ୟ ପ୍ରଚୁର ମାତ୍ରାରେ ଯୋଉ ଗରମ ବାୟୁ ପ୍ରଭାବିତ ହଉଛି ଓଡ଼ିଶା ମଧ୍ୟକୁ, ଯାହାର ପ୍ରଭାବରେ ହିଁ ଆପଣଙ୍କର ଦିନ ତାପମାତ୍ରା ବଢିବ, ତା ସହିତ ରାତି ତାପମାତ୍ରା ମଧ୍ୟ କନକରେଣ୍ଟଲି ବଢିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ସାମାନ୍ୟ ଗୁଳୁଗୁଳି ପରିସ୍ଥିତି, ଯୋଉ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ପରିସ୍ଥିତି ରହିବ। ଆଗାମୀ 5-6 ଦିନ ପରେ ନିଶ୍ଚିତ ଭାବେ କାଳବୈଶାଖୀର ପ୍ରଭାବ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ପାଇବେ।
ଅର୍ଥାତ୍ ଯେଉଁ କାଳବୈଶାଖୀକୁ ଆମର ଅପେକ୍ଷା ରହିବ, ବିଶେଷ କରି ଯେଉଁ 6-7 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବରେ ଟିକେ ତାପମାତ୍ରା କମିପାରେ।
ହଁ, ନିଶ୍ଚିତ ଭାବେ 6-7 ପରେ ଆପଣଙ୍କର ଯୋଉ ଦିଟା ବାୟୁର ମିଳନ ହବ, ଅର୍ଥାତ୍ ବଙ୍ଗୋପସାଗରରୁ ବାୟୁ ଏବଂ ପଶ୍ଚିମ ପଟୁ ଯୋଉ ବାୟୁର ଆସୁଛି, ସେଇ ଦିଟି ଜାଗାର ମିଳନ ହେଲେ ନା ଆପଣଙ୍କର ୱିଣ୍ଡ ଡିସକଣ୍ଟିନ୍ୟୁଟି ପ୍ୟାଟର୍ନ ଗୋଟେ ତିଆରି ହବ ବା ବାୟୁମଣ୍ଡଳରେ ଅସ୍ଥିରତା ତିଆରି ହବ, ଯାହାର ପ୍ରଭାବରେ କାଳବୈଶାଖୀ ଏବଂ ତାକୁ ସୁହାଇବା ଆଉ ଗୋଟେ ପଶ୍ଚିମା ଝଡ ଆସୁଛି, ଯୋଉଟା କି 5 ବେଳକୁ ଆସିବ, ତ ସିଏ ମଧ୍ୟ ଅପର ଲେଭେଲରେ ଡାଇଭରଜେନ୍ସ କରିବ, ଯାହାର ପ୍ରଭାବରେ କାଳବୈଶାଖୀର ପ୍ରଭାବ ଆପଣ 6 ପରେ ନିଶ୍ଚିତ ଭାବେ ଓଡ଼ିଶାରେ ଦେଖିବାକୁ ପାଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।